ପ୍ରକାଶ ପାଇଲା ବିଜେପି ଓ କଂଗ୍ରେସର ଦ୍ୱିତୀୟ ପ୍ରାର୍ଥୀ ତାଲିକା। 5ଟି ଲୋକସଭା, 22ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସେପଟେ କଂଗ୍ରେସର 2 ଲୋକସଭା ଓ 54 ଜଣିଆ ବିଧାନସଭା ପ୍ରାର୍ଥୀ ଘୋଷଣା କଲା ଦଳ। ସବୁ କଳ୍ପନା ଜଳ୍ପନାର ଅନ୍ତ। ପୁରୀ ଲୋକସଭା ଆସନରୁ ଲଢ଼ିବେ ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ବିଜେପିରେ ଟିକେଟ୍ ବଣ୍ଟନ ନେଇ ବଢୁଛି ଅସନ୍ତୋଷ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅମିୟ ଦାସଙ୍କ ସମର୍ଥକଙ୍କ ଆନ୍ଦୋଳନ। ପାର୍ଟି ମୁଖ୍ୟାଳୟରେ ତାଲା ପକାଇଲେ ଅସନ୍ତୁଷ୍ଟ କର୍ମୀ। ସମ୍ବଲପୁର ଠେଲକୁଲିରେ ଅଭାବନୀୟ ଘଟଣା। ଖେରୁଆଳ ନଦୀରେ ବୁଡ଼ି ବାପା, ପୁଅ, ଝିଅର ମୃତ୍ୟୁ। ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ଏବଂ ଆଜିଠୁ ଫଟାଫଟ କ୍ରିକେଟ ମହାସମର। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଉଦ୍ଘାଟନୀ ମ୍ୟାଚ୍ର ଆୟ ଅର୍ଥ ଦିଆଯିବ ପୁଲୱାମା ଶହୀଦଙ୍କ ପରିବାରକୁ।